ମଣିଷ ଭିତରେ ଥିବା ଗୁଣ ହେଉଛି କସ୍ତୁରୀ ସଦୃଶ, ଯାହା ସହଜରେ ଜାଣି ହୁଏ ନାହିଁ। କିନ୍ତୁ ଯେତେବେଳେ ଅନ୍ତର୍ନିହିତ କଳା ବିକାଶ କରେ, ସେତେବେଳେ ଏହା ବଣମଲ୍ଲୀ ପରି ବଣରେ ଫୁଟି ମଉଳି ଯାଏ ନାହିଁ, ବରଂ ଏହା ଲୋକଲୋଚନକୁ ଆସେ ଆଉ ନିଜର ପ୍ରାଧାନ୍ୟ ବିସ୍ତାର କରେ। କେବଳ ଏଥିପାଇଁ ଆବଶ୍ୟକ ଉପଯୁକ୍ତ ସମୟ ଆଉ ଜଣେ ଗଡଫାଦର। କାରଣ ଗୁଣ ଚିହ୍ନେ ଗୁଣୀ, ଏହି କଥାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ମାୟାନଗରୀ ମୁମ୍ବାଇର ଧରାବୀ ବସ୍ତିରେ। ବସ୍ତିରେ ବଢ଼ିଥିବା ଝିଅ ମଲେଶା ଖରୱାଲ ଲକ୍ଜୁରୀ ବ୍ୟୁଟି ବ୍ରାଣ୍ଡ ଫରେଷ୍ଟ ଏସେନ୍ସିଆଲର ନୂଆ କ୍ୟାମ୍ପେନ୍ ୟୁବତୀ କଲେକ୍ସନର ମଡେଲ ହୋଇଛନ୍ତି, ଯାହା କୌଣସି କାହାଣୀଠାରୁ ବି କମ୍ ନୁହେଁ। ତେବେ ପ୍ରଥମେ 2020 ମସିହାରେ ହଲିଉଡ୍ ଅଭିନେତା ରବର୍ଟ ହୋଫମ୍ୟାନଙ୍କ ଦ୍ୱାରା ତାଙ୍କ ପ୍ରତିଭା ଚିହ୍ନଟ ହୋଇଥିଲା, ଯିଏ ପରେ ଝିଅମାନଙ୍କ ପାଇଁ ଗୋଫଣ୍ଡମି ପେଜ୍ ଆରମ୍ଭ କରିଥିଲେ। ତେବେ 14 ବର୍ଷୀୟ ମଲେଶାଙ୍କର ଇନଷ୍ଟାଗ୍ରାମରେ 225,000 ଫଲୋଅର୍ସ ଅଛନ୍ତି। ଅନେକ ସମୟରେ ସେ ନିଜ ପୋଷ୍ଟରେ ପ୍ରିନ୍ସେସ୍ ଫ୍ରମ୍ the ସ୍ଲମ୍ର ହ୍ୟାଶଟ୍ୟାଗ୍ ଦେଇଥାନ୍ତି। ନିକଟ ବର୍ଷଗୁଡ଼ିକରେ ସେ କିଛି ମଡେଲିଂ ଗିଗ୍ କରିବା ସହ ଏକ ସର୍ଟ ଫିଲ୍ମ ମଧ୍ୟ କରିଛନ୍ତି, ଯାହାର ଟାଇଟେଲ୍ ରହିଛି ଲାଇଫ୍ your ଫେରିଟେଲ୍। ବର୍ତ୍ତମାନ ସେ ଫରେଷ୍ଟ ଏସେନ୍ସିଆଲର ନୂଆ କ୍ୟାମ୍ପେନ୍ ୟୁବତୀ କଲେକ୍ସନର ମଡେଲ ହୋଇଛନ୍ତି, ଯାହା ଯୁବ ମାନସକୁ ସଶକ୍ତ କରିବ। ଏପ୍ରିଲ ମାସରେ ଏହି ବ୍ରାଣ୍ଡ ଇନଷ୍ଟାରେ ଏକ ସୁନ୍ଦର ଭିଡିଓ ସେୟାର କରିଥିଲା, ଯେଉଁଥିରେ ମଲେଶା ତାଙ୍କର ଷ୍ଟୋରରେ ପ୍ରବେଶ କରୁଥିଲେ, ଯାହା ତାଙ୍କ କ୍ୟାମ୍ପେନ୍ର ଦୃଶ୍ୟ ଥିଲା। ତେବେ ତୁମର ସ୍ୱପ୍ନ ବହୁ ଗୁରୁତ୍ୱ ବହନ କରେ ବୋଲି ନିଜର କ୍ୟାପସନରେ ଲେଖିଛି ଫରେଷ୍ଟ ଏସେନ୍ସିଆଲ। ଏହି ଭିଡିଓ ସେୟାର ହେବା ପରେ ଇଣ୍ଟରନେଟ୍ରେ ଝଡ଼ ସୃଷ୍ଟି ହୋଇଥିଲା। ଏହି ଭିଡିଓ 5 ମିଲିୟନରୁ ଅଧିକ ଭ୍ୟୁ ପାଇଥିବା ବେଳେ 406,000 ଲାଇକ୍ ସଂଗ୍ରହ କରିଥିଲା। ଭିଡିଓ ଦେଖିବା ପରେ ଅନେକ ଲୋକ ତାଙ୍କୁ ପ୍ରଶଂସା କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ଆଉ କିଛି ଉପଭୋକ୍ତା ଏହି ବ୍ରାଣ୍ଡକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହି ସମୟରେ ଭୋଗ ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ ଫରେଷ୍ଟ ଏସେନ୍ସିଆଲର ପ୍ରତିଷ୍ଠାତା ତଥା ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ମୀରା କୁଲକର୍ଣ୍ଣି କହିଛନ୍ତି ଯେ ଆମର ୟୁବତୀ କଲେକ୍ସନ ମାଧ୍ୟମରେ ଆମେ କେବଳ ମଲେଶାଙ୍କ ସ୍ୱପ୍ନକୁ ସମର୍ଥ କରିନାହୁଁ, ବରଂ ଯୁବ ମନକୁ ସଶକ୍ତ କରିବା ପାଇଁ ପ୍ରୋଜେକ୍ଟ ପାଠଶାଳାକୁ ମଧ୍ୟ ସହଯୋଗ କରୁଛୁ। ମଲେଶା ଏହି ଅଭିଯାନର ଚେହେରା ହୋଇଥିବା ବେଳେ ଫରେଷ୍ଟ ଏସେନ୍ସିଆଲ୍ସ ଯାହା ସାମ୍ନାକୁ ଆଣିଛି ତାହା ହେଉଛି ସ୍ୱପ୍ନର କଳ୍ପନା। ଆପଣ କେଉଁଠାରୁ ଆସିଛନ୍ତି, ଆପଣଙ୍କ ସ୍ୱପ୍ନ କେତେ ବଡ଼ କିମ୍ବା ଛୋଟ, ତାହାର କିଛି ମାନେ ନଥାଏ, କିନ୍ତୁ ସ୍ୱପ୍ନ ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କ ସ୍ୱପ୍ନ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପୃଥକ ଭାବରେ ମଲେଶା କହିଛନ୍ତି ଯେ ଫରେଷ୍ଟ ଏସେନ୍ସିଆଲ ସହିତ ତାଙ୍କର ଅଭିଯାନ ହେଉଛି ଆଜି ପର୍ଯ୍ୟନ୍ତ ତାଙ୍କର ସବୁଠାରୁ ବଡ଼ କାମ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜଣେ ମଡେଲ ହେବାକୁ ଚାହୁଁଛି, କିନ୍ତୁ ଶିକ୍ଷା ମୋ ପାଇଁ ସର୍ବପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ।